ନମସ୍କାର, ମୁଁ ରୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜିର ଏଇ ଭିଡ଼ିଓରେ ମୁଁ ରାଗିରେ ଇଡ଼ଲି ଆଉ ଦୋସା, ମାଣ୍ଡିଆରେ ଇଡ଼ଲି ଦୋସା କେମିତି ବନେଇବା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ମାଣ୍ଡିଆକୁ ବତୁରି ରଖିଦେଇଛି। ମାଣ୍ଡିଆଟା ଟିକେ କ୍ଲିନ୍ କରିବାକୁ ପଡ଼େ, ତ ଏଠି ଯେକୌଣସି ସୁପର ମାର୍କେଟରେ ଆପଣଙ୍କୁ ମିଳିଯିବ। ଏଠି ମୁଁ 2ଟା କପ୍ ମାଣ୍ଡିଆକୁ ଭଲସେ କ୍ଲିନ୍ କରି ଅଧଘଣ୍ଟା ହେବ ଏଟାକୁ ମୁଁ ବତୁରି ରଖିଦେଇଛି। ବହୁତ ବଢ଼ିଆ ସେ ଏଇଟା କ୍ଲିନ୍ ହେଇଯାଇଛି। ତାପରେ ଏଥିରେ ଆମେ ଏବେ ବିରି ଯାଇ ପକାଇବା 1 କପ୍। ଏଠି ଆପଣ 3/4 କପ୍ ବି ପକାଇ ପାରିବେ, ଯଦି ବେଶୀ ସଫ୍ଟ ଚାହୁଁଛନ୍ତି ତ 1 କପ୍ ପକାଇବେ। ତା ସହିତ ଏଠି ମୁଁ ରାଇସ୍ ପକାଉଛି, ଦୋସା ରାଇସ୍, ଇଡ଼ଲି ରାଇସ୍ ବା ନର୍ମାଲ୍ ଯେଉଁଟା ରେସନ୍ ରାଇସ୍ ଯେଉଁଟା ବି ଅଛି ସେଇଟା 1 କପ୍ ପକାଇବା। ଏସବୁ ପକାଇଲା ପରେ ଏସବୁକୁ ଭଲସେ ଧୋଇଦେବା। ଏଥିରେ ଯେଉଁ ଧଳା ପାଣି ଆସୁଛି ସେଇଟା ଯିବା ଯାଏ ଆମେ ଏଟାକୁ ଧୋଇବା, ଏହାର ପାଣି କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ଧୋଇ ଦେଇଛି। ଏବେ ଆମେ ଏଥିରେ ମେଥି ପକାଇବା 1 ଟି ସ୍ପୁନ୍। ମେଥିଟା ହେଲ୍ଥ ପାଇଁ ଭଲ, ତା ସହିତ ଏଇଟା ଫର୍ମେଣ୍ଟ ହେବାରେ ହେଲ୍ପ କରିଥାଏ। ତାପରେ ଏଥିରେ ପାଣି ପକାଇ ଦେଇ ଏହାକୁ ଆମେ ବତୁରିବାକୁ ରଖିଦେବା ପ୍ରାୟ 6ରୁ 7 ଘଣ୍ଟା ହେବ। ମାଣ୍ଡିଆ ଏସବୁ ଟିକେ ଟାଇମ୍ ଲାଗେ, ତ ଏଇଟାକୁ ଟିକେ ବେଶୀ ଟାଇମ୍ରେ ବତୁରିଲେ ହିଁ ଏଇଟା ଭଲ ଫର୍ମେଣ୍ଟ ହେଇଥାଏ ବା ଭଲ ବ୍ୟାଟର୍ ବନିଥାଏ। କିଛି ସମୟ ପରେ ଏଠି ଦେଖନ୍ତୁ, ଏଇଟା ବତୁରି ଯାଇଛି। ଏଠି ମୁଁ ଚୁଡ଼ା ନେଇଛି, 1/4 କପ୍ ହେବ, ବହୁତ କମ୍, ମୁଠାରେ ମୁଠାରେ ହେବ। ଚୁଡ଼ାକୁ ମୁଁ ବତୁରି ଦେଇଛି, ମାନେ ଧୋଇ ଦେଇ ପାଣି ଟିକେ ପକାଇ ଦେଇଥିଲି। ତାପରେ ଏଠି ମୁଁ ସବୁ ଗୁଡ଼ାକ ମିଶାଇ ବ୍ୟାଟର୍ ବନେଇ ନେଲି। ଚୁଡ଼ା ବି ମିଶାଇ ଦେଲି ସେଥିରେ ହିଁ, ସବୁ ମିଶାଇ ଦେଖନ୍ତୁ ଏଇ ଟାଇପ୍ର ମୁଁ ବ୍ୟାଟର୍ ବନେଇ ନେଲି। ଏଠି ମୁଁ ଇଡ଼ଲି କରୁଛି ତ ବେଶୀ ପତଳା କରୁନି। ଏଠି ମୁଁ ଦେଖନ୍ତୁ ଠିକ୍ ଭାବରେ ବ୍ୟାଟର୍ଟା ବନେଇ ନେଇଛି। ଏହିପରି ଭାବରେ ସବୁ ଗୁଡ଼ାକ ବ୍ୟାଟର୍ ବନେଇଲା ପରେ ଏଠି ମୁଁ ମିକ୍ସ କରୁଛି। ଆପଣ ଯଦି ଗରମ ଏରିଆ ରହୁଛନ୍ତି ତାମାନେ ଏଇଟାକୁ ସ୍ପାଚୁଲାରେ ମିକ୍ସ କରିବେ। ଏଠି ବହୁତ ଥଣ୍ଡା ହେଉଛି, ତ ଏଠି ମୁଁ ହାତରେ ହିଁ ମିକ୍ସ କରିନେଉଛି, ଯେଉଁଦ୍ୱାରା କି ଏଇଟା ଭଲ ଫର୍ମେଣ୍ଟ ହେବ। ମିକ୍ସ କଲା ପରେ ଏଇଟାକୁ ଆମେ ରଖିଦେବା ପୁରା ରାତି, 6-7 ଘଣ୍ଟା ବା ପୁରା ରାତି ରଖିଦେଲେ ପରଫେକ୍ଟଲି ଫର୍ମେଣ୍ଟ ହେଇଯିବ। ନେକ୍ସଟ ଦିନ ଏଇଟା ମୁଁ ପୁରା ରାତି ରଖିଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ପୁରା ଯେତିକି ମୁଁ ବ୍ୟାଟର୍ ବନେଇଥିଲି ତା'ର ଡବଲ୍ ହେଇଯାଇଛି। ଏଠି ଗୋଟେ ତଳେ ବି ପୁରା ଫର୍ମେଣ୍ଟ ହେଇ ତଳେ ବି ପଡ଼ିଯାଇଛି, ତ ତଳେ ଦେଖନ୍ତୁ ପ୍ଲେଟ୍ରେ ବି ପଡ଼ିଯାଇଛି। ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଛି, ପରଫେକ୍ଟ ଫର୍ମେଣ୍ଟ ହେଇଛି। ଏଥିରୁ ମୁଁ ଏବେ ଏଇଟାକୁ କାଢ଼ି ନେଉଛି। ମୋତେ ଯେତିକି ଦରକାର ସେତିକି ମୁଁ ଗୋଟେ କାଢ଼ି ନେଉଛି, ବାକି ସବୁ ଏଇଟାକୁ ମୁଁ ଫ୍ରିଜ୍ରେ ରଖିଦେବି। ପୁରା ୱିକ୍ ଯାକ ଏଇଟାକୁ ମୋତେ ଦୋସା, ଉତ୍ତପମ ଆଉ ଇଡ଼ଲି ଯେଉଁଟା ବି ଆପଣ ବନେଇ ପାରିବେ। ଏଥିରେ କିଛି ସ୍ପ୍ରାଉଟ୍ସ ପକାଇ କିଛି ପନିଆରମ ବି ବନେଇ ପାରିବେ ଆପଣଙ୍କ ପସନ୍ଦରେ। ସେ ପନିଆରମ ବନେଇବା ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଛି, ତ ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଆଜି ଇଡ଼ଲି ବନେଇବି। ଇଡ଼ଲି ପାଇଁ ମୁଁ ଅଳ୍ପ ବ୍ୟାଟର୍ ନେଇଗଲି, ସେଥିରେ ମୁଁ ଲୁଣ ପକାଇ ମିକ୍ସ କରିଦେଉଛି। ଆଜି ମୁଁ ଇଡ଼ଲିଟା ଇଡ଼ଲି ଛାଞ୍ଚରେ ବନେଇବିନି, ନର୍ମାଲ୍ ପ୍ଲେଟ୍ରେ ବନେଇବି, ମାନେ ଆଗ କାଳରେ ଯେମିତି ବନଉଥିଲେ ସେଇ ଟାଇପ୍ରେ, ବା ଘରେ ଯଦି ଇଡ଼ଲି ଛାଞ୍ଚ ଆଭେଲେବୁଲ୍ ନାହିଁ ତ ଆପଣମାନେ ଏମିତି ବନେଇ ପାରିବେ। ତ ଏଠି ଆମର ଇଡ଼ଲି ପାଇଁ ଇଡ଼ଲି ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆମେ ଇଡ଼ଲି ବନେଇବା। ଏଠି ଦେଖନ୍ତୁ, ଏହି ପ୍ରକାର ପ୍ଲେଟ୍ଟାରେ, ଛୋଟ ପ୍ଲେଟ୍ଟା ଆମେ ଯେଉଁଥିରେ ତରକାରୀ ଖାଉ ସେଇ ପ୍ଲେଟ୍ରେ ମୁଁ ଏଠି ଇଡ଼ଲି ବ୍ୟାଟର୍ ପକାଉଛି। ଏଠି ଆମେ ପୁରା ଫୁଲ୍ କରିବାନି, ଗୋଟେ ଭାଗ ଖାଲି ରହିଲା ଭଳି ଫୁଲ୍ କରିବା। ଏଠି ମୁଁ 3ଟା ସ୍ପାଚୁଲା ପକାଉଛି। ଏଠି ମୁଁ ଏଟାକୁ ଗୋଟେ ଥର ଏମିତି ଟ୍ୟାପ୍ କରିନେବା ତଳେ, ଯଦ୍ୱାରା କି ଏଇଟା ପରଫେକ୍ଟଲି ଫୁଲିବ, ମାନେ ଷ୍ଟିମ୍ ହେଲା ବେଳକୁ ପରଫେକ୍ଟଲି ଷ୍ଟିମ୍ ହେବ। ଏଠି ମୁଁ ଅଲରେଡ଼ି ପାଣିଟା ଗରମ ହେବାକୁ ରଖିଦେଇଛି, ଗରମ ଫୁଟିଗଲାଣି ପାଣି। ଏବେ ଆମେ ଏଥିରେ ଏଇ ପ୍ଲେଟ୍ଟା ରଖି ଏଇଟାକୁ ଘୋଡ଼େଇ ଦେବା। ଏଇଟାକୁ ଆମେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଦେଖିବା କିଛି ସମୟ ହେଇଯାଇଛି, ଦେଖନ୍ତୁ ଚେକ୍ କରିନେବା। ଏଠି ମୁଁ ଗୋଟେ ସ୍ପୁନ୍ର ପଛପଟ ଏଠି ଏମିତି ଦେଖୁଛି, ଆପଣ ଯେମିତି ବି ଚେକ୍ କରିପାରିବେ। ଯଦି କ୍ଲିୟର୍ ଆସୁଛି ମାନେ ଏଇଟା ପରଫେକ୍ଟଲି ହେଇଗଲା ଭଳି। ଏଇଟା ଦେଖନ୍ତୁ ପୁରା କ୍ଲିୟର୍ ଆସୁଛି, ତ ବହୁତ ହି ବଢ଼ିଆ ସଫ୍ଟଲି ବନିଥିଲା ଏଇଟା। ଏଇଟାକୁ ମୁଁ ଥଣ୍ଡା କରିନେଉଛି ଏବେ। କିଛି ସମୟ ପରେ ଏଇଟା ଥଣ୍ଡା ହେଇଗଲା। ଦେଖନ୍ତୁ, ଏବେ ଆମେ ଏହାର ସାଇଡ଼୍ଟା କାଢ଼ି ନେବା। ଏହି ପ୍ରକାର ରାଗିରେ, ଜୱାରରେ ଏସବୁରେ ଆମେ ଯଦି ଇଡ଼ଲି ବ୍ୟାଟର୍ କରି ଘରେ ରଖିବା, ମାନେ ଆମକୁ ସକାଳେ ସକାଳେ ଇନୋ ବା ସୋଡ଼ା ପକାଇ କିଛି ବ୍ରେକଫାଷ୍ଟ ବନେଇବାକୁ ପଡ଼ିବନି। ସେଗୁଡ଼ାକ ହେଲ୍ଥ ପାଇଁ ଭଲ ନୁହଁ। ତ ଆପଣ ଯେତେ ପାରିବେ ଏମିତି ଘରେ ବ୍ୟାଟର୍ କରିଦିଅନ୍ତୁ। ୱାନ୍ସ କଲେ ଆପଣଙ୍କୁ ପୁରା ୱିକ୍ଟି ହେଇଯିବ। ତ ଏଠି ଦେଖନ୍ତୁ, ପରଫେକ୍ଟଲି ସଫ୍ଟ ହେଇ ବନିଛି ରାଗି ଇଡ଼ଲି, ବହୁତ ହି ବଢ଼ିଆ ଟେଷ୍ଟି। କିନ୍ତୁ ଏଠି ଟିକେ ଗରମ ଗରମ ଖାଇଲେ ଭଲ ଲାଗେ, ବହୁତ ଥଣ୍ଡା ବି ଖାଆନ୍ତୁ ନାହିଁ, ଗରମ ଗରମ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ମୁଁ ଝିଅକୁ ଦେଉଛି ଟିଫିନ୍ ବକ୍ସରେ, ତ ଏଠି ମୁଁ ଏଇ ପ୍ରକାର କାଟ୍ କରିଦେଉଛି। ଆପଣ ଏମିତି ଡାଇରେକ୍ଟ ବି ଖାଇପାରିବେ।
ଏଠି ଦେଖନ୍ତୁ, ମୁଁ ଇଡ଼ଲିକୁ ଏହିପରି ଭାବରେ କାଟ୍ କରିକି ଦେଉଛି। ମୁଁ ଛୋଟ ପିଲାବେଳେ ବି ଏମିତି ହିଁ ବଡ଼ ଥାଳିରେ ଇଡ଼ଲି ପକାଇ ଏମିତି କାଟ୍ କରି ଟ୍ରାଇଙ୍ଗଲ୍ ଭାବରେ ଖାଇଥିଲୁ, ବହୁତ ବଢ଼ିଆ ଲାଗିବାର। ତ ଆଜି ମୁଁ ସେଇ ପୁରୁଣା ଟାଇପ୍ରେ ଏମିତି ବନେଇଲି। ତ ବହୁତ ବଢ଼ିଆ ସ୍ପଞ୍ଜି ହେଇ ବନିଥିଲା। ଏଇଟା ମୁଁ ଏହିପରି ଭାବରେ କାଟ୍ କରିକି ଝିଅକୁ ତା'ର ଟିଫିନ୍ ବକ୍ସରେ ଦେଉଛି। ତ ଏହି ଇଡ଼ଲିଟା ବହୁତ ବଢ଼ିଆ ସ୍ପଞ୍ଜି ବନିଥିଲା। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଏଇ ଇଡ଼ଲିଟା ଆପଣ ଘରେ ବନେଇ ପାରିବେ, କାହିଁକିନା ଆମର ନର୍ମାଲ୍ ଇଡ଼ଲିରେ ଗୋଟେ କପ୍ ବିରି ଯାଇକୁ 3ଟା କପ୍ ରାଇସ୍ ପକାଉ ଆମେ, କାହିଁ ଏଥିରେ କିନ୍ତୁ 2ଟା ଗୋଟେ କପ୍ ରାଇସ୍ ପକାଇଲେ ଆମେ ବାକି ରାଗି ପକାଇଲେ ମାଣ୍ଡିଆଟା ହେଲ୍ଥ ପାଇଁ ବହୁତ ଭଲ, ଆପଣମାନେ ସମସ୍ତେ ଜାଣିଥିବେ। ତ ୱେଟ୍ ଲସ୍ କରିବାକୁ ବା ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ତ ଏହିପରି ବ୍ରେକଫାଷ୍ଟ ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ଇଡ଼ଲି ଯଦି ବନେଇବେ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତ ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଆଜିର ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଯେଉଁଟାକି ମୋତେ ହେଲ୍ପ ହେବ। ଇଡ଼ଲିଟା ମୁଁ ବନେଇଦେଲି। ସେକେଣ୍ଡ ଦିନ ମୁଁ ଏଥିରେ ଦୋସା ବନେଇଲି। ଦୋସା ବି ବହୁତ ବଢ଼ିଆ କ୍ରିସ୍ପି ଦୋସା ବନିଥିଲା। ହଁ, ଏମିତି ଯଦି ଆପଣ ଜୱାର, ରାଗି ଆଉ ବାଜରାରେ ଇଡ଼ଲି ଦୋସା କିଛି ବନେଇବ, ଏହାର କଲର୍ଟା ଅଲଗା ଆସିବ, କାହିଁକିନା ଆମର ନର୍ମାଲରେ ହ୍ୱାଇଟ୍ କଲର୍ ଆସେ, କିନ୍ତୁ ଏଥିରେ କଲର୍ ଅଲଗା ଆସିବ। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ପ୍ରକାର ଆଗରୁ ଜୱାର, ବାଜରା ଇଡ଼ଲି ବି ବନେଇଛି। କଲର୍ ଅଲଗା ଆସିବ, କିନ୍ତୁ ହେଲ୍ଥ ପାଇଁ ଭଲ। ଏଠି ଦେଖନ୍ତୁ, ଦୋସାଟା ବହୁତ କ୍ରିସ୍ପି ଦୋସା ବନିଲା। ନର୍ମାଲ୍ ଆମେ ଯେମିତି ଦୋସା ବ୍ୟାଟରରେ ବନେଇଥାଉ, ସେହିପରି ହିଁ ଇଡ଼ଲି ବ୍ୟାଟରରେ ଟିକେ ଏକ୍ସଟ୍ରା ପାଣି ପକାଇ ଏଟାକୁ ମିକ୍ସ କରିନେଇଛି। ଏଠି ମୁଁ ନେକ୍ସଟ ଡେ ମୁଁ ଏଇଟା ବନେଇଲି ଦୋସା। ନର୍ମାଲ୍ ଆମେ ଯେମିତି ବନଉ, ସେମିତି ହିଁ ବନେଇ ନିଅନ୍ତୁ। ତ କ୍ରିସ୍ପି ଦୋସା, ଇଡ଼ଲି, ପନିଆରମ, ଅପମ, ଉତ୍ତପମ, ଆପଣ ଯେଉଁଟା ବି ଏଥିରେ ଏହି ବ୍ୟାଟରରେ ବନେଇ ପାରିବେ। ତ ଆଜିର ଏ ଭିଡ଼ିଓଟିକୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।